ବହୁ ପ୍ରତୀକ୍ଷିତ ସୁଭଦ୍ରା ଗ୍ରିଭାନ୍ସ ମଡେଲ ଆଜି ଲଞ୍ଚ ହେଲା। ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ। ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2,85,000ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ଼ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଏବଂ ଇଏ ହେଉଛି ଗୋଟେ ସୁଭଦ୍ରାର ଇଏ ଗ୍ରିଭାନ୍ସ ମଡେଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ୍ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର, ଯେଉଁଥିରେ ବାଛିବା, ଦବା ଆଉ ଶୁଣିବା ଡିଜିଟାଲାଇଜ୍ ହେଇପାରିଲା। ତେଣୁ ଓମେନ୍ ଡିଜିଟାଲାଇଜେସନର ଗୋଟେ 360 ଟର୍ନ ସୁଭଦ୍ରା ଆଜି ନେଲା ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ ହେବାର ବର୍ଷେ ପୂରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆମେ 17 ତାରିଖରେ ସୁଭଦ୍ରାକୁ ଲଞ୍ଚ କରିଥିଲୁ। ତାର 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଆମେ ଏ ଗ୍ରିଭାନ୍ସ ମଡେଲଟା ଲଞ୍ଚ କରାଇଥିବାରୁ ଆମକୁ ନିଜକୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ କି ସାଧାରଣ ଲୋକ ଯେଉଁ ସମସ୍ୟାରେ ପଡ଼ୁଥିଲେ ଆଉ ପଡ଼ିବେନି। ଆପଣମାନେ ଇଏ ଏଇଥିରେ ଯେଉଁ ବ୍ଲକର କମିଟି ଅଛି, ଜିଲ୍ଲାର କମିଟି ଅଛି, ଯେଉଁଟା ସୁଭଦ୍ରା ଗ୍ରିଭାନ୍ସ ମଡେଲରୁ ଯିବ, ସେଇଟା ବ୍ଲକର କମିଟି ପାଖେ ଦାୟିତ୍ୱ ରହିବ ଯେ କାହାକୁ ସପୋଜ ଜଣେ ଆମେ କହୁଛେ ଜମି ଅଛି, ଲୋକ କହୁଛନ୍ତି ଜମି ନାହିଁ, ରିପୋର୍ଟ ଆଧାରରେ ବ୍ଲକ କମିଟି ଯାହା ନିଷ୍ପତ୍ତି ନେବ ଜିଲ୍ଲାକୁ ଯିବ, ଜିଲ୍ଲା ଯାହା ନିଷ୍ପତ୍ତି ନେବ ତାହା ହିଁ ଫାଇନାଲ ହେବ। ତେଣୁ ଏବେ ଲୋକଙ୍କ ଉପରେ ଲୋକଙ୍କ ଆଧାରିତ କମିଟି ଫାଇନାଲ କରିବ କି ସେମାନେ ପାଇବାକୁ ଯୋଗ୍ୟ କିମ୍ବା ଅଯୋଗ୍ୟ। ତେଣୁ ମୁଁ ଭାବୁଛି ଇଏ ମଡେଲ ଲଞ୍ଚ ହେଲା ପରେ ବିଭାଗ ତାର ଦାୟିତ୍ୱ ସମ୍ପୂର୍ଣ୍ଣ କରିଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଆପ୍ଲାଏ କରୁଥିଲେ ଅନପ୍ରୋସେସ୍, ବହୁ ଦିନ ଲଗାଉଥିଲା କି ଯେତେବେଳେ ଖୋଲିଦେଲେ ଅନପ୍ରୋସେସ୍ ଅଛି ବୋଲି, ଏବେ ଆଉ ସେଭଳି ସମସ୍ୟା ଆସିବ ନାହିଁ। ସାଧାରଣ ଲୋକଙ୍କ ପାଖେ ସୁଭଦ୍ରା ଯୋଜନା ପାରଦର୍ଶିତା, ଉତ୍ତରଦାୟିତ୍ୱ ଏବଂ ସମୟୋଚିତ ନିଷ୍ପତ୍ତିକୁ ଆ ଦ୍ୱାରା ସୁନିଶ୍ଚିତ କରିବ। ତେଣୁ ମୁଁ ଭାବୁଛି ସହଜ, ସରଳ, ସୁଖଦ ହେବା ପାଇଁ ଯେଉଁ ଆମେ ଚେଷ୍ଟା କରୁଛୁ, ଇଏ ଗ୍ରିଭାନ୍ସ ମଡେଲ ତା ସହିତ ଗୋଟେ ଆଡ଼୍ ହେବ। ଆମେ ସୁଭଦ୍ରାର 17 ତାରିଖରେ ଯେଉଁ ବର୍ଷ ପୂର୍ତ୍ତି ହେବ, ଆମେ ଆମର 338 ୟୁନିଟ୍ ଅଛି ସୁଭଦ୍ରା ମାନେ CDPO ମାନଙ୍କର, ସବୁ ଜାଗାରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଲଞ୍ଚ ହେବ ଏବଂ ପୋଷଣ ମାସ ଚାଲୁଥିବା କାରଣରୁ ସେପ୍ଟେମ୍ବର ଅକ୍ଟୋବର ମାସ 15 ଯାଏ ଚାଲିବ। ଏଥିରେ ପ୍ରତି ଜାଗାରେ, ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଏହାର ସେଲିବ୍ରେସନ୍ ହେବ। ନେଇ ସୁଭଦ୍ରାର ହିତାଧିକାରୀମାନେ ସୁଭଦ୍ରା ପାଇଁ ମାନେ ଆମ ସୁଭଦ୍ରାର ହିରୋଇନ୍ ମାନେ ହେଲେ ଆମ ହିତାଧିକାରୀ। ତେଣୁ ଆମ ହିତାଧିକାରୀମାନେ ମୋଦିଙ୍କ ହାତରୁ ଇଏ ଲଞ୍ଚିଂ ହେଇଥିଲା। ତେଣୁ ସେପ୍ଟେମ୍ବର 17 ସୁଭଦ୍ରାର ବର୍ଷ ପୂର୍ତ୍ତି ଧନ୍ୟବାଦ ମୋଦି କାର୍ଯ୍ୟକ୍ରମରେ ପୁଣି ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅଛନ୍ତି ସେମାନେ ସେଲିବ୍ରେଟ୍ କରିବେ, ଯେଉଁଠି ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନେ ଅଛନ୍ତି। ଆଗରେ ପୋର୍ଟାଲ ଥିଲା, ପୋର୍ଟାଲରେ କେବଳ ୱାନ୍ ୱେ ଏଣ୍ଟ୍ରି ହୁଏ, ରିଡ୍ରେସାଲ ହୁଏନି। ଆଜି ଗ୍ରିଭାନ୍ସ ମଡ୍ୟୁଲଟା ଲଞ୍ଚ ହେଇଗଲା ପରେ ପୋର୍ଟାଲକୁ ଆସିଲେ ଗ୍ରିଭାନ୍ସ ବି ରିଡ୍ରେସାଲ ହେଇଯିବ। ଆର ଗୋଟେ ବଡ଼ ରିଭ୍ୟୁ ହେବ କି ନିର୍ଭୟା ଫଣ୍ଡ ଯେଉଁଟା ଆସୁଛି ମହିଳାଙ୍କ ଯେଉଁ ହିଂସା ଉପରେ ତାର ପ୍ରତିରୋଧ କରିବା ପାଇଁ, ତାର ପଇସା କେଉଁ ପଟେ ଖର୍ଚ୍ଚ ହେଇଛି, ଆମ ଓଡ଼ିଶାରେ କେତେ ପରସେଣ୍ଟ ପଡ଼ିକିରି ଅଛି ଏବଂ ମହିଳାଙ୍କର ସୁରକ୍ଷା ଦିଗରେ ସେ ପଇସା କେମିତି ଲାଗିଛି, ତାର ରିଭ୍ୟୁ ହେବ।